ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲ। ତ ଆଜି ଯାହା ଖବର ରହିଛି, ସେଇଟା ରହିଛି ଆପଣମାନଙ୍କ ପାଇଁ ସୁପ୍ରିମକୋର୍ଟ ଉପରୁ। ଆଜ୍ଞା ହଁ, ଆସନ୍ତା 10 ଦିନ ଭିତରେ ସୁପ୍ରିମକୋର୍ଟ ତରଫରୁ ଆସିବାକୁ ଯାଉଛି ଚାରିଟି ବଡ଼ ଫଇସଲା। ତ ଅଯୋଧ୍ୟାର ରାୟ ସହିତ ଆଉ କ'ଣ କ'ଣ ଖବର ଏମିତି ଅଛି, ଯୋଉଗୁଡ଼ିକ ଏବେ 10 ଦିନ ଭିତରେ ସବୁଠୁ ବଡ଼ ବଡ଼ ଜିନିଷ, ସବୁଠୁ ବଡ଼ ବଡ଼ ଫଇସଲା ଆସୁଛି, ସେ ବିଷୟରେ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନେ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓଜ ମିସ୍ କରିବେ ନାହିଁ ଏବଂ ଆପଣମାନେ ଏଇ ସବୁ ଭିଡ଼ିଓଜ ପାଇପାରିବେ ସାଙ୍ଗେ ସାଙ୍ଗେ ଯେମିତି ହିଁ ଭିଡ଼ିଓ ଅପଲୋଡ ହେବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ ଦର୍ଶକ ବନ୍ଧୁ, ଆସନ୍ତା 10 ଦିନରେ ସୁପ୍ରିମକୋର୍ଟରେ ଆସିବ ଚାରିଟି ବଡ଼ ଫଇସଲା। ଆଉ ଏଇ ଚାରିଟି ବଡ଼ ଫଇସଲା ସାରା ଦେଶ ଉପରେ ବଡ଼ ବଡ଼ ପ୍ରଭାବ ପକାଇବ। ତ ଚାଲନ୍ତୁ ଜାଣିବା କ'ଣ କ'ଣ ହେଉଛି ଏହି ଚାରିଟି ବଡ଼ ଫଇସଲାରେ। ତ ଅଯୋଧ୍ୟାର ମାମଲାର ଯୋଉ ରାୟ ଅଛି, ସେଇଟା ଶୁଣାଯିବ ଏଇ ଚାରିଟି ମାମଲା ମଧ୍ୟରୁ ପ୍ରଧାନ ଏବଂ ପ୍ରମୁଖ ଭାବରେ। ତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇଙ୍କର ନେତୃତ୍ୱ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିବେ। 1858 ମସିହାରୁ ଚାଲି ଆସିଥିବା ଏହି ମାମଲାର ରାୟ ଆସିବ ଆସନ୍ତା 10 ଦିନ ମଧ୍ୟରେ। ସେହିଭଳି ଭାବରେ ଏହି କ୍ରମରେ ଦ୍ୱିତୀୟ ପ୍ରମୁଖ ମାମଲା ହେଉଛି କେରଳର ସାବରୀମାଳା ମନ୍ଦିରରେ ମହିଳାମାନଙ୍କର ପ୍ରବେଶ ଉପରେ ଅନୁମତି ପ୍ରସଙ୍ଗ। ଏନେଇ ଦାଏର ହୋଇଥିବା 65ଟି ପିଟିସନର ଚୂଡ଼ାନ୍ତ ଶୁଣାଣି ହେବ। ଗତ ଫେବୃଆରୀ 6 ତାରିଖରେ ଏନେଇ ରାୟ ସଂରକ୍ଷିତ ହୋଇସାରିଥିଲା ସୁପ୍ରିମକୋର୍ଟରେ। ତ ନେକ୍ସଟ ଯୋଉଟି ଆସୁଛି, ଫ୍ରାନ୍ସରୁ କିଣାଯାଇଥିବା 36 ରାଫେଲର ବିମାନ ନେଇ ମଧ୍ୟ ଦାଏର ହୋଇଥିବା ମାମଲା ଶୁଣାଣି ଆସିବ। ଗତ ମେ 10 ତାରିଖରେ ଏନେଇ ରାୟ ସଂରକ୍ଷିତ ହୋଇଯାଇଥିଲା ସର୍ବୋଚ୍ଚ ଅଦାଲତରେ। ଶେଷ ଗୁରୁତ୍ୱପୂର୍ଣ୍ଣ ମାମଲାଟି ସୂଚନା ଅଧିକାର ଆଇନ ଅଧୀନରେ ପ୍ରଧାନ ବିଚାରପତିଙ୍କର କାର୍ଯ୍ୟାଳୟ ଆସିବ ନା ନାହିଁ, ଗତ ଏପ୍ରିଲ 4 ତାରିଖରେ ଏ ନେଇ ରାୟ ସଂରକ୍ଷିତ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ତ ଦର୍ଶକ ବନ୍ଧୁ, ଏଇ ଚାରିଟି ବଡ଼ ଜିନିଷ ଉପରେ ଆସିବାକୁ ଯାଉଛି ଫଇସଲା। କ'ଣ ହେବାକୁ ଯାଉଛି ସେ ବିଷୟରେ ଆମେ ଜାଣିବା। କ'ଣ ହେବାକୁ ଯାଉଛି? ଅଯୋଧ୍ୟାର ରାମ ମନ୍ଦିର ସେଇଠି ରହିବ ନା ରହିବନି, ହେଇପାରିବ ନା ହେଇପାରିବନି, ମନ୍ଦିର ସେଇଠି ବନିପାରିବ ନା ନାହିଁ, ଏଇ ସବୁ ଜିନିଷ ଯାହା ଇମ୍ପୋର୍ଟାଣ୍ଟ ଟପିକ ରହୁଛି ଆମ ପାଇଁ, ଯୋଉଗୁଡ଼ିକ ଦେଶ ପାଇଁ ଏବେ ବହୁତ ଗୁଡ଼ିଏ ଗମ୍ଭୀର ମାମଲା ବିଷୟରେ ଆପଣ କହିପାରିବେ। ତ ଏଇ ସବୁ ଜିନିଷର ଅପଡେଟ୍ ଆସିବାକୁ ଯାଉଛି ଏଇ 10 ଦିନ ମଧ୍ୟରେ। ତ ଯଦି ଆପଣମାନଙ୍କୁ ଏଇ ନ୍ୟୁଜ୍ଟି ଭଲ ଲାଗିଛି, ଏଇ ଖବରଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି ଅଯୋଧ୍ୟାର ରାମ ମନ୍ଦିର ପାଇଁ, ତାହେଲେ ନିଶ୍ଚିତ ଭାବରେ ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି କମେଣ୍ଟ କରନ୍ତୁ, ତା ସହିତ ଜୟ ଶ୍ରୀରାମ ବୋଲି ମଧ୍ୟ କମେଣ୍ଟ କରନ୍ତୁ। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓଜ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଯଦି ଆପଣମାନେ ଆମ ଚ୍ୟାନେଲର ଅଲଗା କିଛି ଭିଡ଼ିଓଜ ଦେଖିନାହାନ୍ତି, ଯୋଉଗୁଡ଼ିକ ଏବେ ଟ୍ରେଣ୍ଡରେ ଅଛି, ତାହେଲେ ନିଶ୍ଚିତ ଭାବରେ ସେସବୁ ଭିଡ଼ିଓଜ ଯାଇକି ଦେଖିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଠିକ୍ ଅଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।